ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଡେ 10। ଆଜି ତାଙ୍କର ଫାର୍ମର ମ୍ୟାନେଜର ଆଉ ସୁପରଭାଇଜର ଆସିଲେ, ସେମାନେ ଆଭରେଜ୍ ୱେଟ୍ ବି ଚେକ୍ କରିବେ କୁକୁଡ଼ାଙ୍କର। ଆଉ କିଛିଟା ଆପଣଙ୍କୁ ଇନଫର୍ମେଟିଭ୍ ଜିନିଷ ଦେଖାଉଛି ଆଜି, ଯେମିତିକି ଆମର ଭେଣ୍ଟିଲେସନ୍ ଫ୍ୟାନ୍ ଗୁଡ଼ା। ଏମିତି କିଛି ଡେ 10ର ସିଚୁଏସନ୍ ଦେଖିପାରୁଥିବେ। ଭେଣ୍ଟିଲେସନ୍ ଫ୍ୟାନ୍ ଗୁଡ଼ା ଯେଉଁ ଆମର ଘୁରୁଛି, ସେଗୁଡ଼ାକ କେମିତି କ'ଣ ତାର ସିଷ୍ଟମ୍ କେମିତି ଲଗା ହେଇଛି, ସେଗୁଡ଼ା ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ।
ଦେଖିପାରୁଥିବେ, କିଛି ଏମିତି କିଛି ସେଟିଂ ହେଇଛି ଫ୍ୟାନ୍ ଗୁଡ଼ା। ଏଇଟା ହିଁ ଭେଣ୍ଟିଲେସନ୍ ଫ୍ୟାନ୍ ଗୁଡ଼ା ଆମେ ଯେଉଁଟାକି କହୁଛୁ। ବହୁତ ବଡ଼ ବଡ଼ ଫ୍ୟାନ୍ ଗୁଡ଼ା ଆଉ ଭଲ ଫୁଲ୍ ସେଟଅପ୍ରେ ସେମାନେ ସେଟିଂ କରି ଲଗେଇଛନ୍ତି। ୟାର ଯେଉଁ ସେଇଟା ବେଲ୍ଟଟା କଣ୍ଟିନ୍ୟୁଅସଲି ବାର ଦେଇକି ଆଉ ମଟର ପୁଲିରୁ ସେଠୁ ଲାଗିଛି। ଏଇଟା ମଟର ୱାୟାରଟା, ଏଇଟା ମେନ୍ ମଟରଟା ଏଇଠି ହିଁ ଲାଗି ରହିଛି କର୍ଣ୍ଣରରେ। ଭଲ ସେଫ୍ଟି ଜାଗାରେ ବି ଲଗେଇ ରଖିଛନ୍ତି। ଆଉ ଯେହେତୁ ବେଲ୍ଟଟା ଗୋଟିଏ ପ୍ଲେସ୍ରେ ହିଁ ଲଗେଇକି ରହିଛି, ତାର କିଛି ଅପ୍ ଡାଉନ୍ କି ଖୋଲିବାର ନାହିଁ, ତ ବେଲ୍ଟରେ ଏତେ କି କୌଣସି ପ୍ରକାର ରଷ୍ଟ କି କୌଣସି ଖରାପ ହେଇଯିବା, ଛିଡ଼ିଯିବା, ସେମିତି କିଛି ପ୍ରୋବ୍ଲେମ୍ ବି ଆସୁନି ଏତେ ଜଲ୍ଦିରେ। ଦେଖିପାରୁଥିବେ, ଏଇଟା ଯେମିତି ଚାଲିଛି କଣ୍ଟିନ୍ୟୁଅସଲି। ଦେଖନ୍ତୁ ତାର ସିଷ୍ଟମଟା କେମିତି। ଫ୍ରଣ୍ଟରେ ଯେଉଁଟା ଢାଙ୍କୁଣୀ ଟାଇପ୍ର ଅଛି, ସେଇଟା ଫ୍ୟାନ୍ ଚାଲିଲେ ଅଟୋମେଟିକ୍ ଖୋଲି ଯାଉଛି। ପୁଣି ଫ୍ୟାନ୍ ବନ୍ଦ ହେଇଗଲେ ସେ ଅଟୋମେଟିକ୍ କ୍ଲୋଜ୍ ବି ହେଇଯାଉଛି। ଫ୍ୟାନ୍ର ସ୍ପିଡ଼୍ ଦେଖିପାରୁଥିବେ କିଛି ଏମିତି। ଏଇଟା ଗୋଟେ ପୁଲିଟା ଲାଗିଛି ମଝିର, ଆପଣ ମାନେ ଧର ତାର ଟାଇଟ୍ କେତେ କି ଲୁଜ୍ କେତେ ରଖିବା ପାଇଁ। ମୋଟର ପୁଲିଟା ଦେଖିପାରୁଥିବେ କେମିତି ଘୁରୁଛି ସେଇଠି କନଷ୍ଟାଣ୍ଟଲି। ବାସ୍, ସ୍ପିଡ଼୍ ଗୋଟିଏ ହିଁ ଅଛି ତାର, ସେମିତି କିଛି ନାହିଁ ଯେ କମ୍ ସ୍ପିଡ଼୍ ହାଇ ସ୍ପିଡ଼୍ କରିବେ ମୋଟରକୁ। ନର୍ମାଲି ଗୋଟିଏ ସ୍ପିଡ଼୍ରେ ମୋଟର ଚାଲୁଛି। ଏଗୁଡ଼ା ପୁଣି ବନ୍ଦ ଅଛି, ଏଠି ଆଉ ଗୋଟେ ବନ୍ଦ ଅଛି। ଆମର ଟୋଟାଲି 8ଟା ଫ୍ୟାନ୍। 8ଟା ଫ୍ୟାନ୍ରୁ ଯେହେତୁ ଏବେ ଆଜି ଡେ 10 ଥିଲା, ତ ସବୁଗୁଡ଼ା ଚାଲୁନାହିଁ, ଜଷ୍ଟ ଦୁଇଟା ତିନିଟା ଫ୍ୟାନ୍ ଚାଲିଛି। ଏଇଟା ଗୋଟେ ଦେଖିପାରୁଥିବେ, ଏଠି ଚାଲିଛି, ଏଇଟା ଏମିତି ବନ୍ଦ ଅଛି। ଆଉ ଏପଟରୁ ଜାଲି ଲଗା ହେଇକି ରଖିଛି, ସେପଟରୁ କ୍ଲୋଜ୍ ସିଷ୍ଟମ୍ ଦେଇଛନ୍ତି। ଆଉ ସବୁ ଏଗୁଡ଼ା ମୋଟର ଗୁଡ଼ାକୁ କିଛି ଏମିତି ଦେଖିଲେ। ଆଉ ଫାର୍ମର ଭ୍ୟୁ ବର୍ତ୍ତମାନ ପାଇଁ କିଛି ଏମିତି। ସେଇଠି ପର୍ଯ୍ୟନ୍ତ ଆଉ କିଛି ସ୍ପେସ୍ ଅଛି, ଆମେ ଖେଳେଇ ନାହୁଁ ତୁଷ। ଆଉ କିଛି ମାନେ ପିଲା ବଢ଼ିଲା ପରେ ପୁରାଟା ଖେଳେଇ ଦିଆଯିବ ତୁଷ, ଆଉ ପୁରା ଖୋଲି ଦିଆଯିବ ସମସ୍ତଙ୍କୁ। କିଛି ଏମିତି ପାଣି ପିଉଛନ୍ତି, ତାଙ୍କର ଗ୍ରୋଥ୍ ବି ଭଲ ଅଛି। ଆଜି ଚେକ୍ ହେଇସାରିଛି, ଯେହେତୁ ସୁପରଭାଇଜର ଆଉ ତାଙ୍କ ମ୍ୟାନେଜର ଆସିଥିଲେ, ତ 20 ପିସେସ୍ ଆମେ ଚେକ୍ କରିଥିଲୁ। 5 କେଜି 800 ହେଇଥିଲା, ଯେଉଁଟାକି 290 ଗ୍ରାମ ଅଲମୋଷ୍ଟ ଆସୁଛନ୍ତି ଆଭରେଜରେ। ଭଲ ଗ୍ରୋଥ୍ ଅଛି, ସେମିତି କିଛି ଖରାପ ବି ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you.